୭ ଦିନ ଧରି ଘନ ଘନ ଜେରା ଆଉ ଚଢ଼ାଉ ଆଉ ଯାଞ୍ଚ ପରେ ବଲାଙ୍ଗିର ସୁଦପଡ଼ା ମଦଭାଟି ଏବେ ଛାଡ଼ିଛନ୍ତି ଆୟକର ବିଭାଗର ଟିମ୍। ୬ ଦିନ ଧରି ଯାଞ୍ଚ କରିବା ପରେ ଆଜି ମଦଭାଟି ଆଇଟି ଟିମ୍ ଛାଡ଼ିଛି। ସେପଟେ ମଦଭାଟିର ଦୁଇ ମ୍ୟାନେଜର ବଣ୍ଟି ଏବଂ ରାଜେଶଙ୍କ ଅଜ୍ଞାତ ସ୍ଥାନକୁ ନେଇ ଜେରା କରୁଛି ଆୟକର ବିଭାଗ। ଅପରପକ୍ଷେ ଯଦି ଦେଖିବା ତାହେଲେ ମଦ ଟଙ୍କା ରଖିବାକୁ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ଆଉ ଜାଗା ନାହିଁ। ଷ୍ଟ୍ରଙ୍ଗ ରୁମ୍ରେ 350 କୋଟି ଟଙ୍କା ରହିପାରିବ। ବ୍ୟାଙ୍କର ନିୟମିତ କାରବାର ଟଙ୍କାକୁ ଛାଡ଼ି କେବଳ ମଦ ଟଙ୍କା ମିଳିଛି 330 କୋଟିରୁ ଅଧିକ। ଏତେ ଟଙ୍କା ରଖିବାକୁ ଷ୍ଟ୍ରଙ୍ଗ ରୁମ୍ରେ ଜାଗା ହିଁ ନାହିଁ। ଏ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ, ଉପରିସ୍ଥ ଅଧିକାରୀ ଏବଂ ଆରବିଆଇକୁ ଅବଗତ ବି କରାଇଛନ୍ତି। ଆଜି ବି ଟିଟଲାଗଡ଼ର କିଛି ସ୍ଥାନରେ ରେଡ୍ ହେବାର ସୂଚନା ରହିଛି। ଟିଟଲାଗଡ଼ରେ ଦୀପକ ଏବଂ ସଞ୍ଜୟ ସାହୁଙ୍କର ଲିଙ୍କର ତନାଘନା ବି ଜାରି ରହିଛି। ଗତକାଲି ଟିଟଲାଗଡ଼ର ଗୋଟିଏ ବ୍ୟାଙ୍କ ଲକରରୁ ମିଳିଛି ବିପୁଳ ସୁନା ଅଳଙ୍କାର। ତା ଭିତରେ ସପ୍ତାହେ ହେଇଗଲାଣି, ସପ୍ତାହେ ଧରି ସୁଦପଡ଼ାର ମଦଭାଟି ଅସ୍ଥାୟୀ କାର୍ଯ୍ୟାଳୟ ସତେ ଯେମିତି ସାଜିଥିଲା। ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଗଣତିର ପ୍ରକ୍ରିୟା, ଏପଟେ ଲଗାତାର ଭାବରେ ନଜର ଆଉ ରେଡ୍, ଯାଞ୍ଚ, ଖାନତଲାସୀ ପରେ ଏବେ ଯାହା ସୂଚନା ଆସୁଛି ଯେ ଷ୍ଟେଟ୍ ବ୍ୟାଙ୍କ ପରିସରରେ ଏତେ ଟଙ୍କା ରଖିବା ପାଇଁ ଜାଗା ହିଁ ନାହିଁ, ଯେଉଁ ବାବଦରେ ଆରବିଆଇକୁ ଏବଂ ମୁଖ୍ୟ ବ୍ରାଞ୍ଚକୁ ମଧ୍ୟ ଏ ବାବଦରେ ଅବଗତ ମଧ୍ୟ କରାଯାଇଛି। ସେପଟେ ଏ ଚଢ଼ଉ ଆଗାମୀ ସମୟରେ ମଧ୍ୟ ଟିଟଲାଗଡ଼ରେ ଜାରି ରହିପାରେ। ଗତକାଲି ଟିଟଲାଗଡ଼ର ଗୋଟେ ବ୍ୟାଙ୍କ ଲକରରୁ ମିଳିଛି ବିପୁଳ ସୁନା ଅଳଙ୍କାର। ବିଜେପି ବିଧାୟକ ପ୍ରକାଶ ସୋରେନ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରେ ଦୁଇ ପ୍ରକାରର ଟ୍ୟାକ୍ସ ଆଦାୟ ହୁଏ, ଗୋଟିଏ ସରକାର ଚଳାଇବା ପାଇଁ, ଆଉ ଗୋଟିଏ ଟ୍ୟାକ୍ସ ପାର୍ଟି ଚଳାଇବା ପାଇଁ। ବଲାଙ୍ଗୀରରେ ଯେଉଁ ଟଙ୍କା ଜବତ ହୋଇଛି ତାହା କେବଳ ମଦ ଟଙ୍କା ନୁହେଁ, ସେଥିରେ ରହିଛି ପାଣି ଖଣି ଦୁର୍ନୀତିର ଟଙ୍କା। ଅଫିସରଙ୍କୁ ଲଗାଇ ବିଜେଡି ପାର୍ଟି ଫଣ୍ଡ ଆଦାୟ କରୁଛି। କିଛି ବିଶ୍ୱସ୍ତ ଲୋକଙ୍କ ପାଖରେ ଏ ଟଙ୍କା ରଖାଯାଏ। ଜବତ ହୋଇଥିବା ଟଙ୍କାର ଅଧିକାଂଶ ବିଜେଡିର ବୋଲି ସାଂଘାତିକ ଅଭିଯୋଗ ପ୍ରକାଶ କରିଛନ୍ତି, କିନ୍ତୁ ଏହାକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
କିଏ କେତେବେଳେ କ'ଣ ମାନିବ କି? କେତେବେଳେ କିଏ ମାନିଲାନି? ଚୋର ଛିନାର ମୁହଁ ଟାଣ। ସେ ଚୋର ସେ ମାନିବ କି ମୁଁ ଚୋର କରିଛି ଆଜ୍ଞା? ହଁ, ତେଣୁ କେତେବେଳେ କାହା କାହା ନାମ ନେଲେ ସରିଗଲା ପରେ ଆଉ ସେଟା ଦେଖନ୍ତୁ, ମଦ ପଇସା ତ କେବଳ ସେତିକି ନୁହଁ, ସେଟା ଅନ୍ୟ ଦିନ ପଇସା ପୁଣି ଅଛି। ଖଣି ପାଣି ଯେତିକି ଦୁର୍ନୀତି ଚାଲିଛି ଏଠି ଓଡ଼ିଶାରେ ଦୁଇଟା ଖଜଣା ଆଦାୟ ହେଉଛି। ସରକାର ଚଳାଇବା ପାଇଁ ଗୋଟେ ଖଜଣା, ଆଉ ଗୋଟେ ମାନେ ପାର୍ଟି ଚଳାଇବା ପାଇଁ ଗୋଟେ ଖଜଣା ଆଦାୟ ହେଉଛି। ଅଫିସର ମାନେ ବିଭିନ୍ନ ଲାଇନ୍ରେ ପିସି ନେଉଛନ୍ତି, ଗୋଟେ ସାମ୍ନାରେ ଆଉ ଗୋଟେ ହେଉଛି ବ୍ୟାକଡୋରରେ। ଏବଂ ସେଇ ବ୍ୟାକଡୋର ପଇସା ସେ ଭିତରେ ନଥିବ, କିଏ ଗ୍ୟାରେଣ୍ଟି ଦେଇପାରିବ? ସିଧାସଳଖ କଥା, ଏଠି ବିଜେଡ଼ି ତ ପାଣ୍ଠି ସଂଗ୍ରହ ସବୁବେଳେ କରିବା ପାଇଁ ବ୍ୟସ୍ତ ରହୁଛି ନା, ସବୁବେଳେ ପିସି ପ୍ରତ୍ୟେକ ଅଫିସରକୁ ଲଗେଇକି ତହସିଲଦାର ପାଖରୁ ଆର୍ ଆଇ ପାଖରୁ, ତହସିଲଦାର ପାଖରୁ ଆରମ୍ଭ କରିକି କିରାଣୀ ପାଖରୁ ଆରମ୍ଭ କରି ଥାନା ପାଖରୁ ଆରମ୍ଭ କରି ସବୁ ଜାଗାରେ ସେ ପଇସା ନେଉଛନ୍ତି। ଏବଂ ସେ ଭିତରୁ ସେ ପଇସା ଯେ କିଛି ନ ହେଇଥିବ। ଏଠି କ'ଣ ହେଇଛି କି କିଛି ବିଶ୍ୱସ୍ତ ଲୋକ ଅଛନ୍ତି ଏବଂ ବିଶେଷ କରିକି ସେମାନଙ୍କ ପାଖରେ ପଇସା ରଖାଯାଏ, ଆଉ ଆକାଉଣ୍ଟ ଫାକାଉଣ୍ଟ ରଖା ତ ସୁଦ୍ଧା ଅଛି ନା। ଆଉ ତେଣୁ ମାନେ ଲାୟନ ସେୟାରଟା ହେଉଛି ବିଜେଡ଼ି ବାଲାଙ୍କର। ଆଉ
ମଦ ଟଙ୍କାର ପାହାଡ଼କୁ ଫଟେଇ ସେ ଟଙ୍କାକୁ ଗଣତି ତ କରିସାରିଛି ଆଇଟି ଟିମ୍, କିନ୍ତୁ ଏବେ ଚ୍ୟାଲେଞ୍ଜ ହେଉଛି ୟାକୁ ଏଷ୍ଟାବ୍ଲିଶ କରିବା, ଏ କେସ୍କୁ ଏଷ୍ଟାବ୍ଲିଶ କରିବା, ଅଭିଯୋଗକୁ ସାବ୍ୟସ୍ତ କରିବା ଏବଂ ଏ ଟଙ୍କାର ଉତ୍ସକୁ ଖୋଜି ବାହାର କରିବା। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ଆଉ କୋଉଠି ପଞ୍ଝା ମାରିବା ବାକି ଅଛି ବା ସେ ସନ୍ଧାନରେ ଆଇଟି ବିଭାଗର ଟିମ୍ ଅଛି ନା ଏବେ କେବଳ ମାଇଣ୍ଡରେ ରହୁଛି ଆଇଟି ବିଭାଗର ଯେ କେମିତି ଯେଉଁ କେସ୍ ଏଷ୍ଟାବ୍ଲିଶ ହେଇଛି ତାକୁ କିଭଳି ଭାବରେ ଆଗକୁ ବଢ଼ାଯିବ ଏବଂ କେମିତି ପ୍ରୁଭ୍ କରାଯିବ? ଆଚ୍ଛା, ବୋଧହୁଏ ଲାଇନ୍ଟି କଟିଯାଇଛି। ଆମେ ଚେଷ୍ଟା କରୁଛୁ ମନୋରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପ୍ରକାଶ ସୋରେନଙ୍କର ତା ଭିତରେ ବଡ଼ ବୟାନ ସାମ୍ନାକୁ ଆସିଛି ଏବଂ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ସେମାନେ ସେ ଶାସକ ଦଳ ତରଫରୁ କରିଛନ୍ତି। ଏବଂ ୭ ଦିନ ତଳେ ଯେ ଦେଖିବା ତାହେଲେ ଯେଉଁ ପରିସ୍ଥିତି ଆସିଥିଲା ବା ଯେଉଁ ଘଟଣା ଘଟିଥିଲା ତାର କିଛି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କେମିତି ଟଙ୍କା ଗଣତିର ପ୍ରକ୍ରିୟା ଜାରି ରହିଥିଲା। ବଣ୍ଡଲ ବଣ୍ଡଲ ଟଙ୍କା ଇଏ ଯାହା ଟେବୁଲ ଉପରେ ଥୁଆଯାଇଛି, ଆପଣଙ୍କୁ ଏମିତି ଲାଗୁଥିବ ଯେ ବୋଧହୁଏ ଆଉ ଯିଏ ନୂଆ କରି ଦେଖୁଥିବ ତାକୁ ଲାଗୁଥିବ ଯେ ଅନ୍ୟ କିଛି କାଗଜପତ୍ର ଲଗାଯାଇଛି, କିନ୍ତୁ ଇଏ ସବୁ ଟଙ୍କା। ଏବଂ ଟଙ୍କାର ଏଇ ଯେଉଁ ପାହାଡ଼, ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସେ ଚିତ୍ର ବ୍ୟଥିତ କଲା ଭଳି ଏବଂ ସେ ଚିତ୍ର ଗୋଟେ ବିଡ଼ମ୍ବନାର ଚିତ୍ର କହିଲେ ଅତ୍ୟୁକ୍ତି ହେବନି। ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଲେଣି। ମନୋରଞ୍ଜନ, ମୁଁ ପଚାରୁଥିଲି ଯେ ପଞ୍ଝା ମାରିବା ଆଉ ବାକି ଅଛି, କୋଉଠି ପଞ୍ଝା ମାରିବା ପାଇଁ ଯୋଜନା କରାଯାଉଛି କି ଆଇଟି ଟିମ୍ ତରଫରୁ, ନା ଏବେ ଚିନ୍ତା ହେଉଛି ଯେ ଆଗାମୀ ସମୟରେ କେମିତି ଆକୁ ପ୍ରୁଭ୍ କରାଯିବ? କାରଣ ସେ ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ଏ ଟଙ୍କା କେତେ ଅନୈତିକ ଉପାୟରେ ଆଦାୟ କରାଯାଇଥିଲା, କୋଉଠୁ ଆସିଥିଲା, ଆର ଉତ୍ସ କ'ଣ, କେତେ ଆୟକର ଫାଙ୍କି ହେଇଛି ଏ ମାମଲାରେ, ଇଏ ସବୁ ତମାମ ପ୍ରଶ୍ନ ରହିବ ଯାର ଉତ୍ତର ଖୋଜିବା ଏବେ ପ୍ରାୟୋରିଟି ହେବ ଆଇଟି ଟିମ୍ ପାଇଁ।
ସୁନନ୍ଦନ, ଦେଖନ୍ତୁ, 6 ଦିନ ଧରିକିରି IT raid ଚାଲିଥିଲା। ଆଜି 7 ନମ୍ବର ଦିନ। 7 ନମ୍ବର ଦିନରେ କିନ୍ତୁ କୌଣସି ହଲଚଲ କୌଣସି ଜାଗାରେ ଦେଖିବାକୁ ମିଳିନଥିଲା। ଟିଟଲାଗଡ଼ରୁ କୌଣସି ସୂଚନା ଆସିନାହିଁ ଯେ ଆଜି କୌଣସି ଜାଗାରେ ଛାପା ମାରିବା ବା ରେଡ୍ କରିବା। ସୁଦପଡ଼ା ଭାଟିରେ ମଧ୍ୟ କୌଣସି ପ୍ରକାର ରେଡ୍ କି ଛାପା ହେଉନାହିଁ। ଏପରିକି ଯେ ଡେପୁଟି କମିଶନର ଥିଲେ, ଏଠି ଡେରା ପକାଇକି ରହିଥିଲେ ହୃଦୟ ଦାସ, ସିଏ ତ କହିଦେଲେ ସିଧା ସିଧା ଯେ ଆମର ରେଡ୍ କାମ ସରିଗଲା। ଏପରିକି ସେ ବୟାନ ମଧ୍ୟ ଦେଇଥିଲେ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସପ୍ତାହେ ବ୍ୟାପୀ IT ଅଧିକାରୀ ମୁହଁ ଖୋଲୁନଥିଲେ। ସେ କିନ୍ତୁ ଆଜି ସକାଳୁ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମର ରେଡ୍ କାମ ସରିଗଲା। ତେବେ ରେଡ୍ କାମ ସିନା ସରିଗଲା, ଗଣତି ସରିଗଲା, ଟଙ୍କା ଡିପୋଜିଟ୍ ସରିଗଲା, ଏବେ କିନ୍ତୁ ପ୍ରମାଣିତ କରିବାର କାମ ଆରମ୍ଭ ହେଲା। ମୁଁ ଯେମିତି କହୁଥିଲି, ଇଭେଣ୍ଟ ସରିଗଲା, ଏବେ କାହାଣୀ ଆରମ୍ଭ ହେଲା। ଏବେ IT department ଅଧିକାରୀମାନଙ୍କର କାମ ବଢ଼ିଗଲା। ଏତେ ଯେଉଁ ଅନଆକାଉଣ୍ଟେଡ୍ ମନି, ଇଏ କେଉଁ ସୋର୍ସରୁ ଆସିଥିଲା, ଇଏ ଟଙ୍କା କେଉଁଠିକୁ ଯିବାର ଥିଲା, କାହାର ଥିଲା, ଆର ଅନର କିଏ, ଅନରସିପ୍ କାହାକୁ ଯାଉଛି, ଆର ଷ୍ଟେକ୍ ହୋଲ୍ଡର କିଏ କିଏ, ଏସବୁ ଜିନିଷ। ତାପରେ ଯଦି ଇଏ କୌଣସି ମନି ଲଣ୍ଡରିଂ କଥା ହେଲେ ଯାଇକି ଏଠି ଇଡି ଆସିବ, ତ ମନି ଲଣ୍ଡରିଂ ଆ ଭିତରେ ଅଛି କି? ଯଦି ମନି ଲଣ୍ଡରିଂରେ କୌଣସି କ୍ରାଇମ୍ ସୋର୍ସରେ ଟଙ୍କା ଆସିଥିଲା କି? ଯଦି କ୍ରାଇମ୍ ସୋର୍ସରେ ଟଙ୍କା ଆସିଥିଲା, ଯେହେତୁ ସେଣ୍ଟ୍ରାଲ ଏଜେନ୍ସି ସିବିଆଇ ଆସିବାର ସମ୍ଭାବନା ଅଛି। ତ ଏବେ ପୁରା ନିର୍ଭର କରୁଛି ଯେ IT department ଯେଉଁ ରେଡ୍ କରିଥିଲେ ଅଧିକାରୀଙ୍କ ରିପୋର୍ଟ କ'ଣ ଦେବେ। ଆପଣ ଭଲ ଭାବରେ ଜାଣିଛନ୍ତି, ଯାଇକି ଦିଲ୍ଲୀରେ ହିଁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ତାପରେ ଆପଣ ଯେଉଁ କହୁଥିଲେ କେଉଁଠି ପଞ୍ଝା ମରାଯିବ, ତାପରେ କେଉଁଠି ପଞ୍ଝା ମାରିବେ ତାକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ନେରେଟିଭ୍ ତିଆରି ହେଇଛି ଯେ ପଶ୍ଚିମ ଓଡ଼ିଶାର ଇଏ ପଛୁଆ ଅଞ୍ଚଳ କୁହାଯାଉଥିବା, ଯେଉଁଠି ଅଭାବ ଅନାଟନ ଦାରିଦ୍ର୍ୟ ଦାଦନ ପାଇଁ ଜଣାଶୁଣା ବଲାଙ୍ଗୀରରେ କାହିଁକି ପ୍ରିଫର କରାଗଲା ଏତେ ଟଙ୍କା ଗଚ୍ଛିତ ରଖିବା ପାଇଁ? ତ ଏବେ ଗୋଟେ ହ୍ୱିସ୍ପରିଂ ହେଉଛି, ଇଏ ଛତିଶଗଡ଼ ନିର୍ବାଚନ ପାଇଁ ରଖାଯାଇଥିଲା, ନିର୍ବାଚନକୁ ଯାଇପାରିଲା ନାହିଁ, ଏଭଳିଆ କିଛି ଅନେକ ଜିନିଷ ଶୁଣାଯାଉଛି। କିନ୍ତୁ ଆକୁ ପ୍ରମାଣିତ କିଏ କରିବ? ଆକୁ ପ୍ରମାଣିତ IT department କରିବେ ଯେ ଆର ଅନରସିପ୍ କାହାକୁ ଯାଉଛି, କିଏ କିଏ ଆର ଷ୍ଟେକ୍ ହୋଲ୍ଡର ଥିଲେ, କେଉଁଠୁ ଟଙ୍କା ଆସିଥିଲା, କେଉଁଠିକି ଯିବାର ଥିଲା। ଏବେ IT ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ଦାୟିତ୍ୱ ଅଧିକ ବଢ଼ିଯାଇଛି। ସୁନନ୍ଦ।
ନିଶ୍ଚୟ ତମାମ ପ୍ରଶ୍ନ ରହିଛି, ତାକୁ ଖୋଜିବା ବାକି ରହିଛି। ତ ପ୍ରଥମ ସୋପାନ ସରିଲା, ପ୍ରଥମ ପର୍ଯ୍ୟାୟ ସରିଲା, ଟଙ୍କା ଗଣତି ପ୍ରଥମ ପର୍ଯ୍ୟାୟରେ ସରିଛି। ତାପରେ ୟାକୁ ଏଷ୍ଟାବ୍ଲିଶ କରିବା ବଡ଼ ଚ୍ୟାଲେଞ୍ଜ ହେବ ଏବଂ ଯେଉଁଥିରେ ଏବେ ଲାଗି ପଡ଼ିଛି ଆଇଟି ଟିମ୍। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ଆଲୋଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଥିଲେ।